ପ୍ରତୀକ୍ଷା ପରେ ଶେଷରେ ପୂରଣ ହୋଇଥିଲା ବିଚ୍ଛିନ୍ନ ଅଞ୍ଚଳବାସୀଙ୍କ ସ୍ୱପ୍ନ। ଜଳବନ୍ଦୀରୁ ବାହାରି ମୁକ୍ତ ଜୀବନ ବଞ୍ଚିଲେ ଅଞ୍ଚଳବାସୀ। ଆମେ କହୁଛୁ ମାଲକାନଗିରି ଜିଲ୍ଲାର ବିଚ୍ଛିନ୍ନାଞ୍ଚଳକୁ ସ୍ୱାଭିମାନ ଅଞ୍ଚଳରେ ପରିଣତ କରାଇଥିବା ଗୁରୁପ୍ରିୟା ସେତୁ ବିଷୟରେ। ନମସ୍କାର, ନ୍ୟୁଜ୍ 7 ଓଡ଼ିଶାର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବାସନ୍ତୀ। ଦର୍ଶକ ବନ୍ଧୁ, ଦକ୍ଷିଣ ଓଡ଼ିଶାର ଆଦିବାସୀ ବହୁଳ ଜିଲ୍ଲା ହେଉଛି ମାଲକାନଗିରି ଜିଲ୍ଲା। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏହି ଜିଲ୍ଲାର ମୁଖ୍ୟ ଆକର୍ଷଣ ହେଉଛନ୍ତି ଏଠିକାର ଆଦିବାସୀ। ବିଚ୍ଛିନ୍ନାଞ୍ଚଳ ଆଦିବାସୀଙ୍କ ଉନ୍ନତି ପାଇଁ ରାଜ୍ୟ ସରକାର ଏଠାରେ ଗୁରୁପ୍ରିୟା ସେତୁ ପ୍ରଣୟନ କରିଛନ୍ତି। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏହି ସେତୁକୁ ଦେଖିଲେ ପର୍ଯ୍ୟଟକଙ୍କ ମନ ଭରିଯାଏ। ଶୀତ ଋତୁରେ ପିକନିକର ମଜା ନେବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ଏଠାରେ ପର୍ଯ୍ୟଟକଙ୍କ ଭିଡ଼ ଜମିଥାଏ। ପ୍ରାକୃତିକ ସୌନ୍ଦର୍ଯ୍ୟ ସହ ବଣଭୋଜିର ମଜା ନେଇଥାନ୍ତି ପର୍ଯ୍ୟଟକ। ଏଠାରେ ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତର ଦୃଶ୍ୟ ବେଶ ମନୋହର। ଆସନ୍ତୁ ଦେଖିବା ଗୁରୁପ୍ରିୟା ସେତୁର କିଛି ମନୋହର ଦୃଶ୍ୟ। ଗୁରୁପ୍ରିୟାର ନୀଳ ରଙ୍ଗର ପାଣି ଓ ସୌନ୍ଦର୍ଯ୍ୟ ଭରା ଦୃଶ୍ୟ ପର୍ଯ୍ୟଟକଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିଛି। ଦିନେ ଯେଉଁ ଅଞ୍ଚଳ ମାଓଗଡ଼ ନାମରେ ପରିଚିତ ଥିଲା, ଆଜି ସେହି ସ୍ଥାନ ପାଲଟିଛି ପର୍ଯ୍ୟଟକଙ୍କ ସେଲ୍ଫି ପଏଣ୍ଟ। ଆପଣମାନେ ଦେଖୁଥିଲେ ଗୁରୁପ୍ରିୟା ସେତୁର ଦୃଶ୍ୟ। ଆପଣମାନଙ୍କୁ ଆମର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ୟୁଟ୍ୟୁବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଫେସବୁକରେ ଲାଇକ୍ ଓ ସେୟାର କରନ୍ତୁ। ପୁଣି ଏକ ନୂତନ ଅଧ୍ୟାୟ ନେଇ ଆମେ ଫେରିବୁ ଆପଣଙ୍କ ପାଖକୁ। ସେ ପର୍ଯ୍ୟନ୍ତ ରହୁଛୁ,